ହାଇ, ହ୍ୟାଲୋ, ନମସ୍କାର। ଆଣ୍ଡ ଏତେ ଲେଟ୍ରେ ଭିଡ଼ିଓ।
ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତି। ଏଥର ସିନେମା ପାଇଁ ନୁହେଁ, ବରଂ ରାଜନୀତି ପାଇଁ ରାଜ୍ୟସଭା ଯାଇପାରନ୍ତି ଭାଇଜାନ। ନୂଆବର୍ଷରେ ଆସିପାରେ ଏମିତି ରୋମାଞ୍ଚକର ଖବର। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇନଥିବା ଅନୁଭବଙ୍କୁ ବିଜେପି ରାଜ୍ୟସଭା ପଠାଇବା ନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ନୂଆବର୍ଷ ପରେ ଯେକୌଣସି ମୁହୂର୍ତ୍ତରେ ଏ ସମ୍ପର୍କରେ ଘୋଷଣା ହୋଇପାରେ ବୋଲି ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଗଲା କିଛି ବର୍ଷ ହେଲା ବିବାଦ ଓ ଚର୍ଚ୍ଚାରେ ରହିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହଠାରୁ ନେଇ ଛାଡ଼ପତ୍ର ପର୍ଯ୍ୟନ୍ତ ଅନୁଭବକୁ ବେଶୀ ବିବାଦୀୟ କରିଛି। ଜୀବନରେ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ଅନୁଭବ। 2013 ଏପ୍ରିଲ 27ରେ ବିଜେଡିରେ ଯୋଗ ଦେଇଥିଲେ ସେ। ପରେ 2014ରେ ଦଳ ତାଙ୍କୁ ପଠାଇଥିଲା ରାଜ୍ୟସଭା। 2019 ନିର୍ବାଚନରେ ବିଜେଡି ଟିକେଟରେ ସେ ଲଢ଼ିଥିଲେ କେନ୍ଦ୍ରାପଡ଼ା ଆସନରୁ। ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷାଧିକ ଭୋଟରେ ହରାଇ ଲୋକସଭାକୁ ଯାଇଥିଲେ ଭାଇଜାନ। କିନ୍ତୁ ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 2020ରୁ ବିଜେଡି ତାଙ୍କୁ କୋଣଠେସା କରିବା ଆରମ୍ଭ କରିଥିଲା। ଫଳରେ ମାତ୍ର 11 ବର୍ଷ ଦଳରେ ରହି ବିଜେଡି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଅନୁଭବ ମହାନ୍ତି।
ଦିନ ଥିଲା, ନବୀନ ପଟ୍ଟନାୟକ ଡାକୁ ଡାକୁ ଅନୁଭବ ଚାଲି ଆସିଥିଲେ ନବୀନ ନିବାସକୁ। ବିଜୁ ଜନତା ଦଳରେ ସାମିଲ ହେଇ ରାଜ୍ୟସଭାକୁ ଯାଇଥିଲେ, ପରେ 2019ରେ ଲୋକସଭାକୁ ଯାଇଥିଲେ। କିନ୍ତୁ 2019 ପରେ ତାଙ୍କର ଯେଉଁ ରାଜନୈତିକ ବନବାସ ଆରମ୍ଭ ହୋଇଥିଲା, ସେ ଫେଜ୍ରୁ ବାହାରିବା ପାଇଁ ତାଙ୍କୁ ଦୀର୍ଘ ସମୟ ଲାଗିଯାଇଛି। ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ତାଙ୍କର କର୍ମ ସିନେମା ମଧ୍ୟ ସୁପରହିଟ୍ ହେଇଛି। ତେଣୁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଅନୁଭବଙ୍କ ପାଇଁ ଲକି। ଏଣେ ନୂଆ ବର୍ଷ ପରେ ତାଙ୍କର ଆଉ ଗୋଟେ ସ୍ୱତନ୍ତ୍ର ଫେଜ୍ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ତାଙ୍କୁ ବିରାଟ ବଡ଼ ପଦବୀ ମିଳିବ, ହୁଏତ ରାଜ୍ୟସଭାକୁ ପଠାଯାଇପାରେ। ଯଦି ଏପରି ହେଉଛି, ତାହେଲେ ରାଜନୈତିକ ବନବାସରୁ ବାହାରିବା ପାଇଁ ଅନୁଭବଙ୍କୁ ଯେଉଁ ସମୟ ଲାଗିଥିଲା, ବୋଧହୁଏ ସେ ସମୟ ଚାଲିଯାଇଛି ଏବଂ ବର୍ତ୍ତମାନ ଭଲ ସମୟ ଆସିଛି।
ଏପ୍ରିଲ 1, 2024ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସୁପରଷ୍ଟାର ଅନୁଭବ। କୁହାଯାଉଥିଲା ସେ ଖୋର୍ଦ୍ଧା କିମ୍ବା କଟକ ବାରବାଟୀରୁ ବିଧାନସଭା ପାଇଁ ଲଢ଼ିପାରନ୍ତି। ଏମିତିକି କଟକ ଲୋକସଭା ଆସନରେ ତାଙ୍କ ପ୍ରାର୍ଥିତ୍ୱ ନେଇ ବି ଚର୍ଚ୍ଚା ହେଉଥିଲା। କିନ୍ତୁ ବରିଷ୍ଠ ବିଜେଡି ନେତା ଭର୍ତ୍ତୃହରି ମହତାବ ବିଜେପିରେ ମିଶି କଟକ ପାଇଁ ସାଂସଦ ପ୍ରାର୍ଥୀ ହେବା ପରେ ଅନୁଭବଙ୍କୁ ଟିକେଟ୍ ଦେଇନଥିଲା ବିଜେପି। ତଥାପି ଦଳ ପାଇଁ ବୁଲି ବୁଲି ସେ ପ୍ରଚାର ବି କରିଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିବାରୁ ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଫ୍ୟାନ୍ମାନଙ୍କ ମହଲରେ ବେଶ୍ ଚର୍ଚ୍ଚା। ନିକଟରେ ତାଙ୍କ ସିନେମା 7 କୋଟିରୁ ଅଧିକ ବ୍ୟବସାୟ ବି କରିଛି। ତେଣୁ ତାଙ୍କ ଫ୍ୟାନ୍ କ୍ରେଜ୍ ବି ବଢ଼ିଛି। ଦଳ ପାଇଁ ନିଷ୍ଠା ଆଉ ପରିଶ୍ରମ ଲାଗି ବିଜେପି ଅନୁଭବକୁ ଖୁବ୍ ଶୀଘ୍ର ବଡ଼ ପଦବୀ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେଣୁ ନୂଆ ବର୍ଷ ପରେ ଖାଲି ହେବାକୁ ଥିବା ରାଜ୍ୟସଭା ସାଂସଦ ପଦରେ ଅନୁଭବକୁ ଦଳ ଦିଲ୍ଲୀ ଦରବାରକୁ ପଠାଇବାକୁ ଯୋଜନା କରୁଥିବା ଏବେ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। Bureau report, story dot.